ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ଭାଇ ସହିତ ଆମର ଦେଖା ହେଇଥିଲା। ତ ଆଜି ତାଙ୍କର ଏମିତି ଘଟଣା ହେଲା ଗଲା କାଲି ରାତିରେ, କହିବା ପାଇଁ ଖରାପ ଲାଗୁଛି, କିନ୍ତୁ କହିବି ନିହାତି। ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିବେ, ଜାଣିପାରିବେ। ତ ଆମର ସେ ଭାଇଙ୍କର ସହିତ ଭେଟ ହେଲା, ଭାଇଙ୍କର ସହିତ ବହୁତ ଭଲରେ କଥା ହେଲୁ। ତ ସେ ବାହାଘରିଆ ପାର୍ଟିରେ ଯାଇଥିଲେ ଗୋଟେ ଭଡ଼ା ନେଇକି, ଯାହା ବି ହଉ ଭଡ଼ା ନେଇକି ଯାଇଥିଲେ। ତ ତାଙ୍କର ସହିତ ସେ ମିଶିକି ଡ୍ରିଙ୍କ କରିଥିଲେ। ତ ପ୍ରଶାସନ ଚେକିଂ ପୋଷ୍ଟରେ ଥିଲେ, ଚେକ୍ କରୁଥିଲେ, ଆଲକୋହଲ, ସିଟ୍ ବେଲ୍ଟ ଏସବୁ ଚେକ୍ କରୁଥିଲେ। ତ ସେ ଚେକିଂ ଜାଗାରେ ପହଞ୍ଚିଲେ, ତ ଚେକିଂ ହାବୁଡ଼ରେ ପଡ଼ିଲେ। ଆଉ ଚେକିଂ ଯେଉଁ ଆମର କରୁଥିବା ପ୍ରଶାସନ ମହୋଦୟ ମାନଙ୍କ ଯେଉଁ ଆଲକୋହଲ ମେସିନରେ ଚେକ୍ କଲା ବେଳକୁ ତାଙ୍କର 60% ଆଲକୋହଲ ବାହାରିଥିଲା। ତ 10,000 ଟଙ୍କା ଫାଇନ୍ ପଡ଼ିଥିଲା ତାଙ୍କୁ। ତ ଆଜି ସେ ଭାଇ ବି ବଦନାମ ହେଲେ, ସେ ଯେଉଁ ଜାଗାରେ ଗାଡ଼ି ଚଲାଉଥିଲେ ସେ ମାଲିକ ମାନଙ୍କ ପାଖରୁ ବି ବଦନାମ ହେଲେ, 10,000 ଟଙ୍କା ଫାଇନ୍ ମଧ୍ୟ ଦେଲେ। ତ ଓଡ଼ିଶାର ଭାଇମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଆଲକୋହଲଠୁ ଦୂରେଇକି ରୁହନ୍ତୁ ଆଉ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ମାନିକି ଗାଡ଼ି ଚଲାନ୍ତୁ। ଆଉ ଜନସାଧାରଣ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦେବା ଶିଖନ୍ତୁ। ଆଉ ରେସପେକ୍ଟ ଦେଲେ ଯାଇକି ଆମେ ରେସପେକ୍ଟ ପାଇପାରିବା। ତେଣୁକରି ଯଦି ମାନେ ଓଡ଼ିଶାର ଡ୍ରାଇଭର ସମାଜର ଆପଣମାନେ ମଙ୍ଗଳ ଚାହୁଁଥାନ୍ତି ବା ଡ୍ରାଇଭର ସମାଜର ସମ୍ମାନ ଚାହୁଁଥାନ୍ତି, ତାହେଲେ ନିଶାଠୁ ଭାଇ ଦୂରରେ ରୁହନ୍ତୁ। ଏତିକି କଥା ଭାଇ। ମୁଁ ଓଡିଏମ୍ ରାକେଶ, ଝୁମ୍ପୁରା ବ୍ଲକରୁ। ଆଉ ନିଶାଠୁ ଯଦି ଦୂରରେ ନ ରହିବା, ତାହେଲେ ମାନ ସମ୍ମାନ ଆମକୁ ଆସିବ ବୋଲି ଆଶା କରିବାନି। କାହିଁକି ନା ନିଶାଠୁ ଯଦି ଦୂରରେ ନ ରହିବା, ତାହେଲେ ଆମକୁ କୌଣସି ଜନସାଧାରଣ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ମାଲିକ ହୁଅନ୍ତୁ, କୌଣସି ଲୋକ ବି ଆମକୁ ମାନ ସମ୍ମାନ ଦେବେ ନାହିଁ। ତେଣୁକରି ଏତିକି କହିକି ରହୁଛି, ବିଦାୟ ନେଉଛି।
समझ रहे हो आप?
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଦେଖା ସାକ୍ଷାତ ହେବା ଆଉ ଆପଣଙ୍କ ସହିତ ଜଡ଼ିତ ହେବି। ତ ଏତିକି କହି ରହୁଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।